ଅଖିଳ ବ୍ରହ୍ମାଣ୍ଡପତି ଭକତ ପ୍ରାଣ ସମ୍ପତ୍ତି ଲୀଳା ପୁରୁଷୋତ୍ତମ ରୂପ ଅନୁପମ ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅଶରଣେ ଶରଣ ସର୍ବକାରଣେ କାରଣ ସେଇ ପରମ କାରଣ ପରମାତ୍ମା ଈଶ୍ୱରଙ୍କର ପଦାମ୍ବୁଜରେ ଆଜିର ଏ କଥାବସ୍ତୁ ଉପସ୍ଥାପନର ଅବ୍ୟବହିତ ପୂର୍ବରୁ ମୋର ଆନ୍ତରିକ ସଦିଚ୍ଛାର ସହ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି ମାନସିକ ଭାବରେ। ତତ୍ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ଯିଏ କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ମୁଁ ବହୁତ ଖୁସି। ଓଡ଼ିଶାବାସୀ ଯେଉଁ କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଚ୍ୟାନେଲର 1000ରୁ ଅଧିକ ସବସ୍କ୍ରାଇବର ହେଇଯାଇଛନ୍ତି। ତେଣୁ ମୋତେ ସମସ୍ତେ ଓଡ଼ିଶାବାସୀ ଏତେ ଶ୍ରଦ୍ଧା କରୁଛନ୍ତି, ଏହା ଜାଣି ମୁଁ ଅତ୍ୟନ୍ତ ଭାବରେ ପ୍ରୀତ, ଖୁସି। ମୋର ଶ୍ରମ ସାର୍ଥକ ହେଇଛି ବୋଲି ମୁଁ ଅନୁଭବ କରୁଛି ଏବଂ ଯେଉଁମାନେ ଏହାକୁ ଶ୍ରଦ୍ଧାପୂର୍ବକ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତେବେ ସାଧୁମଣ୍ଡଳୀ, ଆଜି ଗୋଟିଏ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆମେ ଯେଉଁ ଆଲୋଚନା ଜାରି ରଖିଥିଲେ, ସେ କଥାକୁ ଆଜି ଟିକିଏ ଅଟକାଇ ମୁଁ ଆଉ ଗୋଟିଏ କଥା ଆଲୋଚନା କରିବା ପାଇଁ ଚାହୁଁଛି। କାରଣ ମୁଁ ସମସ୍ତଙ୍କୁ ତ କହିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଆଜି ଜଣେ ଶ୍ରଦ୍ଧାଳୁ ସଦାତ୍ମା ଗୋଟିଏ କମେଣ୍ଟ ଦେଇଛନ୍ତି ଯେ ଆପଣଙ୍କର ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଯେଉଁ ଆଲୋଚନା ଜାରି ରଖିଛନ୍ତି, ସେଥିରେ ଆମେ ବହୁତ ଖୁସି। ଆମ ମଣିଷ ଜୀବନ ପାଇଁ ବହୁତ ଉପାଦେୟତା ସେଥିରୁ ଆମେ ଉପଲବ୍ଧି କରିପାରୁଛୁ। ସେ କଥାକୁ ଲେଖିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା କହିଛନ୍ତି ଯେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାଟା ଉଚିତ ନା ଅନୁଚିତ? ଆମ ସାମାଜିକ ପରମ୍ପରାରେ କଥାଟି ରହିଥିବାରୁ କୋଉ କାଳରୁ କିଏ ଜାଣି ଏଯାବତ ଚାଲି ଆସିଛି ସେଇ ଶ୍ରାଦ୍ଧ ଦେବା ପରମ୍ପରା। ତେବେ ଟିଭି ଚ୍ୟାନେଲରୁ ମୁଁ ଦେଖିଲି ଜଣେ ସାଧୁ ବେଶରେ କେହି ଜଣେ କହୁଛନ୍ତି ଯେ ଶ୍ରାଦ୍ଧ ଦେବାଟା ଅନୁଚିତ, ମୂର୍ଖାମି। ସେ କାହିଁକି ମୂର୍ଖାମି କରୁଛନ୍ତି ନା, ଯିଏ ମରିଗଲା ପରେ ତ ଶରୀର ଆଉ ନାହିଁ, ପାଟି ନାହିଁ କି ପିଠି ନାହିଁ କି ପେଟ ନାହିଁ କି ଜିଭ ନାହିଁ, ଦାନ୍ତ ନାହିଁ, ତେବେ ତାଙ୍କୁ ଶ୍ରାଦ୍ଧ ଦେବାର ମାନେ କ'ଣ? ତମେ ଶ୍ରାଦ୍ଧ ଦେଲେ ସେମାନେ ଖାଉଛନ୍ତି କି? ଏଇଭଳି ଗୋଟିଏ ପ୍ରଶ୍ନ ଯେତେବେଳେ ଆସିଛି, ମୋତେ ତାର ମୋର ମତ ଦେବା ପାଇଁ, ମୋର ମନ୍ତବ୍ୟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ତେଣୁ ସେ ସମ୍ପର୍କରେ ଆଜି ମୁଁ ଗୋଟିଏ ମତ ଉପସ୍ଥାପନ କରିବି। ହଁ, ସେ ମତଟି ଉପସ୍ଥାପନ କରିବା ପୂର୍ବରୁ ମୁଁ ଏତିକି କହିବି, ଶ୍ରାଦ୍ଧ ମାନେ କ'ଣ? ଶ୍ରାଦ୍ଧ ମାନେ ବୈଦିକ ଶାସ୍ତ୍ରରେ ଏ କଥାଟି ଉଲ୍ଲେଖ ଅଛି ଯେ ଶ୍ରଦ୍ଧୟା ୟତ କ୍ରିୟତେ ତତ ଶ୍ରାଦ୍ଧ। ଯାହାକୁ ଶ୍ରଦ୍ଧାପୂର୍ବକ କରାଯାଏ, ଯେଉଁ କାର୍ଯ୍ୟଟିକି ଶ୍ରଦ୍ଧାପୂର୍ବକ ସମ୍ପାଦନ କରାଯାଏ, ତାହା ହେଉଛି ଶ୍ରାଦ୍ଧ। ତେଣୁ ଆମେ ଯେତେବେଳେ ଶ୍ରାଦ୍ଧ ଦେଇ ଡାକୁଛନ୍ତି, ହେ ବଡ଼ ବଡ଼ୁଏ, ଅନ୍ଧାରରେ ଅସି ଆଲୁଅରେ ଯାଅ, ଏହାକୁ ସେ ମୂର୍ଖାମି ବୋଲି କହୁଛନ୍ତି। ତ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ସୃଷ୍ଟିରେ ଯେତେ ଐଶ୍ୱର୍ଯ୍ୟ, ଯେତେ ବିଭବ, ଯେତେ ବସ୍ତୁ, ଯେତେ ପଦାର୍ଥ, ଯେତେ ଜ୍ଞାନ ବିଜ୍ଞାନ, ଯେତେ ତତ୍ତ୍ୱ, ଯେତେ ପରମ୍ପରା, ଯାହା କିଛି ଆସିଛି, ଭଗବାନଙ୍କର ସେ ସୃଷ୍ଟ, ଈଶ୍ୱରଙ୍କର ସବୁ ସୃଷ୍ଟି। ଈଶ୍ୱରଙ୍କ ସୃଷ୍ଟିରେ କୌଣସି ବସ୍ତୁ, ପଦାର୍ଥ ବା ତତ୍ତ୍ୱ, ତଥ୍ୟ ଏସବୁ ଅନାବଶ୍ୟକ ନୁହେଁ। ଏହାକୁ ସକାରାତ୍ମକ ଦିଗରେ ଗ୍ରହଣ କରିବାକୁ ପଡ଼ିବ। କୌଣସି ଜିନିଷଟା ମୂର୍ଖ, ଆମେ କାହାକୁ ମୂର୍ଖ ବୋଲି କହିପାରିବାନି, କାରଣ ଆମ ସୀମିତ ବୁଦ୍ଧିରେ ଆମେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାପି ପାରିବା ନାହିଁ। ଆମେ ଯେତେ ଜ୍ଞାନୀ ପଣ୍ଡିତର ପରିଚୟ ବହନ କଲେ ମଧ୍ୟ ଆମ ଜ୍ଞାନ ହେଉଛି ସମୁଦ୍ରକୁ ଶଙ୍ଖେ ଜଳ ଭଳି। ଆମେ ଅତି କ୍ଷୁଦ୍ର, କ୍ଷୁଦ୍ରାଦପି କ୍ଷୁଦ୍ର ଅଣୁଟିଏ ମାତ୍ର ଏ ସୃଷ୍ଟିର। ଆମେ କେତେ ଜ୍ଞାନ ହାସଲ କରିଛନ୍ତି ନା? ତେବେ ସାଧୁ ମଣ୍ଡଳୀ, ଶ୍ରଦ୍ଧା ଦେବା କେବେ ମୂର୍ଖାମି ନୁହେଁ। ତାଙ୍କରି କହିବା ଅନୁସାରେ ଯାହାର ପେଟ ନାହିଁ କି ପାଟି ନାହିଁ, ତାକୁ ପିଣ୍ଡା ଦେବାର ଦରକାର ନାହିଁ। ଆମ ପୂର୍ବପୁରୁଷମାନେ ଏପର୍ଯ୍ୟନ୍ତ ତାହେଲେ ସେ ଭୁଲ ବାଟରେ ଅଛନ୍ତି ବୋଲି ଆମେ ଧରି ନେବାକୁ ହେବ କି? ୟା ପୂର୍ବରୁ ଏକଥା ମଧ୍ୟ ମୁଁ କହିଥିଲି, ଯେଉଁ ସାକାରବାଦ ନିରାକାରବାଦ ସମ୍ପର୍କରେ ଆଲୋଚନା କରିଥିଲି ଯେ ଯେଉଁ ସାକାରବାଦର ପୂଜା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ତାହା ମୂର୍ଖାମି ଯଦି କହିବା, ଆମ ପୂର୍ବପୁରୁଷମାନେ ଆଜି ପର୍ଯ୍ୟନ୍ତ ମୂର୍ଖାମି କରି ତାହେଲେ ଆସିଥିଲେ, ଏଇ କଥା ଆମେ ଗ୍ରହଣ କରିବା। ତାହେଲେ ପିତୃପୁରୁଷକୁ ଯେଉଁ ପିଣ୍ଡଦାନ ଦେଇ ଯେଉଁ ପରମ୍ପରାଟାକୁ ରଖିଦେଇଛନ୍ତି ସମାଜରେ ଆମର ବାପା, ଜେଜେବାପା, ଗୋସୀ ବାପା ଆଦି, ତାଙ୍କୁ ଆମେ ମୂର୍ଖ ବୋଲି କହିବା? ସେ ବାପା ଗୋସୀ ବାପାଙ୍କୁ କୁହନ୍ତୁ ନା, କେବେ ନୁହେଁ।
ଅବଶ୍ୟ ଏହା କରଣୀୟ ଯେ ବଞ୍ଚିଥିବା ବେଳେ ମା ବାପାକୁ ଶ୍ରଦ୍ଧା କରିବା, ତାହା ପ୍ରକୃତ ଶ୍ରାଦ୍ଧ। ଏଥିରେ ମୁଁ ଅସ୍ୱୀକାର ହେବି ନାହିଁ। ବଞ୍ଚିଥିବା ବେଳେ ମା ବାପାକୁ ଶ୍ରଦ୍ଧା କରିବା, ତାଙ୍କ ଖାଇବା ପିଇବା ବୁଝିବା। ସିଏ ଯେତେବେଳେ ଆମକୁ ଛୋଟବେଳେ ହାତ ଧରି ଚାଲି ଶିଖେଇଥିଲେ, ଆମକୁ ଖାଇବାକୁ ଦେଇଥିଲେ, ପିଇବାକୁ ଦେଇଥିଲେ, ପିନ୍ଧିବାକୁ ଦେଇଥିଲେ, ଆମ ପାଠପଢ଼ା ପାଇଁ ଖର୍ଚ୍ଚ କରିଥିଲେ, ଏଗୁଡ଼ାକୁ ଆମେ ଭୁଲିଯିବା ନାହିଁ। ତେଣୁ ସିଏ ଯେତେବେଳେ ଆମ ଉପରେ ନିର୍ଭର କରିବେ ତାଙ୍କ ଶେଷ ସମୟରେ, ଆମେ ସେ ବଞ୍ଚିଥିଲା ବେଳେ ସେ ଯାହା ଚାହୁଁଛନ୍ତି, ସେ ଘିଅରେ ପରଟା ଖାଇବାକୁ ଚାହୁଁଛନ୍ତି, ଖାଇବାକୁ ଦେବା ଉଚିତ। ସେ ସେଉ କମଳା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଖାଇବାକୁ ଦେବା ଉଚିତ। ତାଙ୍କର ଥଣ୍ଡା ହେଇଯାଉଛି ଦେହ, ଚବନପ୍ରାଶଟେ ଦେବା ଦରକାର, ଦେବା ଉଚିତ। ସେ ହର୍ଲିକ୍ସ ଟିକେ ପିଇବା ପାଇଁ ଇଚ୍ଛା କରୁଛନ୍ତି, ଦେବା ଉଚିତ। ତେଣୁ ବଞ୍ଚିଥିବା ବେଳେ ବାପା ମାଙ୍କୁ ଶ୍ରଦ୍ଧା ପୂର୍ବକ ଆମେ ତାଙ୍କର ସେବାଚର୍ଯ୍ୟା କରିବା ହେଉଛି ଶ୍ରାଦ୍ଧ। ଏଥିରେ କେହି ଦ୍ୱିମତ ହେବେ ନାହିଁ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ଏହା ସତ୍ୟ। କିନ୍ତୁ ବାପା ମା ଯେତେବେଳେ ମରିଗଲେ, ତାଙ୍କ ପାଇଁ ଆମର ଆଉ କିଛି କର୍ତ୍ତବ୍ୟ ନାହିଁ। କର୍ତ୍ତବ୍ୟ ପରାୟଣତାଟା କେବଳ ବଞ୍ଚିଥିବା ବେଳେ, ମରିଗଲା ପରେ ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ନଥାଏ, କିଛି କରିବାର ନଥାଏ। ଯାହା କରିବ ବଞ୍ଚିଥିଲା ବେଳେ, ମରିଗଲା ପରେ ତାଙ୍କର ସ୍ମୃତିଚାରଣ କରିବାଟା ଆମର ଉଚିତ ନୁହେଁ। ତେବେ ଯିଏ ମରିଯାଇଛି ତାର ସ୍ମୃତିଚାରଣ କରିବା ପାଇଁ ହିଁ ଭାରତୀୟ ସଂସ୍କୃତିରେ ଶ୍ରାଦ୍ଧର ପରମ୍ପରାଟି ରଖି ଦିଆଯାଇଛି। ଗୋପବନ୍ଧୁ ଜନତା ଜନାର୍ଦ୍ଦନଙ୍କର ସେବା କରିଥିଲେ। ନିଜ ପୁଅକୁ ରୋଗଶଯ୍ୟାରେ ଛାଡ଼ିଦେଇ ଯାଇଥିଲେ ଜନତାର ସେବା କରିବା ପାଇଁ, ଚୁଡ଼ା ଚାଉଳ ବାଣ୍ଟିବା ପାଇଁ, ହଇଜା ପ୍ରପୀଡ଼ିତ ବ୍ୟକ୍ତିମାନଙ୍କୁ ସେବା କରିବା ପାଇଁ, ଔଷଧ ଦେବା ପାଇଁ ଯାଇଥିଲେ ଗୋପବନ୍ଧୁ। ତେବେ ସେ ଜନତାର ସେବା କରିଛନ୍ତି, ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସ। ତେବେ ସିଏ ବଞ୍ଚିଥିଲା ବେଳେ ଆମ ପାଇଁ କିଛି କରିଥିଲେ ବୋଲି ସିଏ ମରିଗଲା ପରେ ଆମେ ତାଙ୍କ ଷ୍ଟାଚ୍ୟୁରେ ଆଉ ଫୁଲମାଳ ଦବାନି, ତାଙ୍କ ପାଖରେ ଧୂପକାଠି ଲଗେଇବାନି, ଦୀପ ଜଳେଇବାନି, ସେଇଟା ମୂର୍ଖାମି। ଜଣକୁ ଶ୍ରଦ୍ଧା କରିବାଟା, ଉପକାରୀ ମଣିଷର ଉପକାରକୁ ମନେ ପକେଇ ତାର ପୂଜା କରିବା, ସେ ଯୋଉଦିନ ମରିଯାଇଥିଲେ ସେ ତିଥିଟାକୁ, ଡେଟଟାକୁ ମନେ ରଖି ତାଙ୍କୁ ସେବା କରିବା, ଏଇଟା ମୂର୍ଖାମି। କାହିଁକି ମୂର୍ଖାମି? ଆମେ ଯେ ବାପା ମାଙ୍କୁ ମରିଗଲା ପରେ ଦିନେ କେବଳ ଶ୍ରାଦ୍ଧ ଦେଇ ଶ୍ରଦ୍ଧା ଉପସ୍ଥାପନ କରିବା ଏ କଥା ନୁହେଁ। ଆମେ ତାଙ୍କ ଉପକାରକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପକେଇବା ନିଶ୍ଚୟ, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଦିନ ତ ତାଙ୍କୁ ଆଉ ଆମେ ତାଙ୍କ ପାଇଁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗୋଟେ ଆୟୋଜନ କରିବା ନାହିଁ ସବୁଦିନ। ତେଣୁ ସେଇଥିପାଇଁ ଗୋଟିଏ ଦିନ, ଯୋଉଦିନ ସେ ଚାଲି ଯାଇଥିଲେ ସେଇ ଦିନଟି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗୋପବନ୍ଧୁଙ୍କର ନାକ ନାହିଁ, ତାଙ୍କର ବେକ ନାହିଁ, ତାହେଲେ ଆଉ ତାଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଦବନି? ତାଙ୍କର ଆଉ ନାକ ଶୁଙ୍ଘି ପାରିବନି, ତାହେଲେ ଆମେ ଆଉ ଧୂପକାଠି ଲଗେଇବାନି? ଦୀପଟା ଜଳୁଛି ତାଙ୍କ ଶ୍ରଦ୍ଧା ଉପସ୍ଥାପନ କରି ତାଙ୍କ ଉଦ୍ଦେଶ୍ୟରେ, ସେ ଦେଖିପାରିବେନି, ତାହେଲେ ଆଉ ଦୀପ ଜଳେଇବାନି? ତେବେ ସଜନ ବୃନ୍ଦ, ସିଏ ସିନା ମରିଗଲା ପରେ ଇନ୍ଦ୍ରିୟ ମାନେ ଆଉ ନଥାନ୍ତି, ନାକ, କାନ, ଆଖି, ପାଟି, ଜିଭ ଏଗୁଡ଼ାକ ନଥାନ୍ତି, ହାତ ନଥାଏ, ପାଦ ନଥାଏ। ମରିଗଲା ପରେ ଶରୀରଟା ପୋଡ଼ିଯାଇ ପାଉଁଶ ହେଇଯାଏ, ଅତୀନ୍ଦ୍ରିୟ ହେଇଯାଏ ଆତ୍ମା, ଇନ୍ଦ୍ରିୟ ଯୁକ୍ତ ଆଉ ହେଇ ନଥାଏ। କିନ୍ତୁ ସିଏ ସିନା ମରିଗଲା ପରେ ସିଏ ସିନା ହେଇଗଲେ କ'ଣ ନା ଅଶରୀରୀ ହେଇଗଲେ, ଆମେ ତ ଶରୀର ଧାରଣ କରି ଅଛନ୍ତି। ଆମେ ଯେତେବେଳେ ଶରୀର ଧାରଣ କରି ଅଛନ୍ତି, ଆମକୁ ଯିଏ ହାତ ଧରି ଚାଲି ଶିଖେଇଥିଲେ, ସେ ଚାଲିଗଲା ପରେ ତାଙ୍କୁ ସବୁଦିନେ ଫୁଲଚନ୍ଦନ ଦେଇ ପୂଜା କରିବା, ଶ୍ରଦ୍ଧା ଉପସ୍ଥାପନ କରିବାରେ ଅସୁବିଧା କ'ଣ ଅଛି? କାହିଁକି ନ କରିବା ଆମେ? ସେ ମୁହୂର୍ତ୍ତଟିକୁ ସ୍ମୃତିରେ ସାଇତି ରଖିବା ପାଇଁ ଶ୍ରାଦ୍ଧବାର୍ଷିକୀ ପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାହା କେବେ ବି ମୂର୍ଖାମି ନୁହେଁ। ଶ୍ରାଦ୍ଧବାର୍ଷିକୀ ପାଳନ କରି ଅନ୍ୟମାନଙ୍କୁ ଗୋଟେ ଶିକ୍ଷା ଦିଆଯାଏ। କ'ଣ ସେ ଶିକ୍ଷା ଦିଆଯାଏ ନା, କେହି କାହାର ପୂର୍ବପୁରୁଷଙ୍କ ଅବଦାନକୁ ଭୁଲିଯାଅ ନାହିଁ। ଆମ ଭଳି ତୁମେ ମଧ୍ୟ ତାଙ୍କୁ ମନେ ପକାଅ। ଯିଏ ଆମ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି କର୍ତ୍ତବ୍ୟ କରିଥିଲେ, ତାଙ୍କୁ ମନେ ପକେଇବା, ମନେ ନ ପକେଇ ଭୁଲିଯିବାଟା କୃତଘ୍ନତା ହେବ ନାହିଁ କି? ତେବେ ଆମେ କୃତଘ୍ନ ହେବା ନା କୃତଜ୍ଞ ହେବା? ତାଙ୍କ ପାଦ ତଳେ ଆମେ କୃତଜ୍ଞତା ଜ୍ଞାପନ କରିବା। ମଣିଷ କେବଳ ଦିନେ ନୁହେଁ, ତାଙ୍କୁ ସବୁଦିନେ ମନେ ପକେଇବା ଉଚିତ, କିନ୍ତୁ ବର୍ଷକୁ ଦିନେ ବିଶେଷ ଭାବରେ ଆମେ ବ୍ୟବସ୍ଥା ପୂର୍ବକ ତାଙ୍କର ସ୍ମୃତିଚାରଣ କରିବା ହେଉଛି ଶ୍ରାଦ୍ଧବାର୍ଷିକୀ। କିଛି ଲୋକ ଏହାକୁ ମୂର୍ଖାମି ବୋଲି କହୁଛନ୍ତି, କୁହନ୍ତୁ ନା, ସେ କୁହନ୍ତୁ। ସେମାନଙ୍କ ମତରେ ଯେ ବ୍ରାହ୍ମଣମାନେ ଏ ବ୍ୟବସ୍ଥା କରିଛନ୍ତି ଜଗତକୁ ଠକିବା ପାଇଁ, ସେମାନେ ପ୍ରତିପୋଷଣ କରିବା ପାଇଁ ନିଜ ପରିବାରକୁ ଏ ବ୍ୟବସ୍ଥା କରିଛନ୍ତି। ହଁ, କରନ୍ତୁ, କ'ଣ ହେଇଗଲା? ବ୍ରାହ୍ମଣମାନେ ପୁରୋହିତ, ସେମାନେ ଠକି କରି ସମାଜକୁ ଯୋଉ ଭଣ୍ଡିକିରି ପରିବାର ପ୍ରତିପୋଷଣ କରିବାର ବ୍ୟବସ୍ଥା ରଖିଛନ୍ତି, ତାହା ଅବଶ୍ୟ ଭୁଲ, କିନ୍ତୁ ତାଙ୍କ ପରିବାର ପ୍ରତିପୋଷଣ ହବ କି ନାହିଁ? ତେଣୁ ଏଠି କଥା ହେଲା ଠକିବା ଉଚିତ ନୁହେଁ। ଯଜମାନ ଯାହା ଦେବା କଥା ସେଇ ଦକ୍ଷିଣାରେ ସିଏ ସନ୍ତୁଷ୍ଟ ହେବା ଦରକାର। କିନ୍ତୁ ପୁରୋହିତ ବ୍ୟବସ୍ଥାଟା ଆମ ସଂସାରରେ ଅଛି ନା ଆଉ? ପୁରୋହିତ, ପୁରର ଯିଏ ହିତ କରେ ତାକୁ କୁହାଯାଏ ପୁରୋହିତ।
ସମାଜରେ ଯିଏ ପ୍ରତିଷ୍ଠିତ ବ୍ରାହ୍ମଣ, ଯିଏ କଲେକ୍ଟର ହେଇଛି, ଯିଏ ତହସିଲଦାର ହେଇଛି, ଯିଏ ବିଡିଓ ଚାକିରି କରିଛି, ଯିଏ ଲେକ୍ଚରସିପ୍ କରୁଛି, ତାର ରୋଜଗାର ହେଇଯାଉଛି। କିନ୍ତୁ ସମାଜରେ ଯେଉଁ ବ୍ରାହ୍ମଣଟିର ରୋଜଗାର ବିଲକୁଲ ନାହିଁ, ସେମାନେ କ'ଣ କରୁଛନ୍ତି? ଯଜମାନ, ସେମାନେ ପୌରୋହିତ୍ୟ କରୁଛନ୍ତି ସମାଜର। ତେବେ ଯାହାର କିଛି କର୍ମସଂସ୍ଥାନ ନାହିଁ, ତେବେ ସେ କ'ଣ କରିବ? ବଞ୍ଚିବ କେମିତି? ସେ ବ୍ରାହ୍ମଣଟି କ'ଣ ଆତ୍ମହତ୍ୟା କରି ମରିଯିବ କି? ଆପଣମାନେ କହିବେ ଅନ୍ୟ କୌଣସି କର୍ତ୍ତବ୍ୟ କରି ବଞ୍ଚିବ। କାହିଁକି ବଞ୍ଚିବ? ଅନ୍ୟ କର୍ତ୍ତବ୍ୟ କାହିଁକି ତା କୂଳ ବେଉସାଟା ସେ ନ କରିବ? ପୁରୋହିତ ଆଗ କାଳରେ ତ ଏମିତି ଥିଲା, ଭଗବାନଙ୍କ ପ୍ରତି ଆମର ରହୁଥିଲା କ'ଣ ନା ଅନୁରକ୍ତି, ଶ୍ରଦ୍ଧା, ଭଗବାନଙ୍କ ପ୍ରତି ରହୁଥିଲା ପ୍ରେମ। କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ ମାନେ ହେଉଛନ୍ତି ଆଚାର୍ଯ୍ୟ ପଦବାଚ୍ୟ। ଜଗତକୁ ପୋଥି ପୁରାଣ ପାଞ୍ଜି ଦେଖିକିରି ଆମେ ଯାଉଥିଲେ ବ୍ରାହ୍ମଣ ପାଖକୁ, ଝିଅ ବାହାଘର କରିବି, ଟିକେ ପାଞ୍ଜିଟା ଦେଖନ୍ତୁ, କୋଉଦିନ ତିଥି ବାର ଲଗ୍ନ ବେଳା ଆମେ କହୁଥିଲେ। ଆମେ ନିଜେ ସେ କଥା କରିପାରନ୍ତି ନାହିଁ। ସମାଜରେ ଆଗରୁ ଥିଲା ସେ ବ୍ରାହ୍ମଣମାନେ ଆମର ପୁରୋହିତ୍ୟ କାର୍ଯ୍ୟ କରନ୍ତି ବୋଲି ଆମ ବାଡ଼ିରେ ମନେକର ଖମ୍ବ ଆଳୁ ଖୋଳିଲେ, ଆମେ ତାଙ୍କ ପ୍ରତି ଅନୁକମ୍ପା ରକ୍ଷା କରି ବ୍ରାହ୍ମଣକୁ ଆଗ ଖମ୍ବ ଆଳୁ ଖଣ୍ଡେ ଦଉଥିଲେ। ଆମ ବାଡ଼ିରେ କଲରା ଫଳିଲା, ପ୍ରଥମେ ଆମେ ବ୍ରାହ୍ମଣକୁ ଦଉଥିଲେ। ଆମ ଘରେ ଘିଅ ଟିକେ ଗାଈ ପାଖରୁ ହେଲା, ଆମେ ପ୍ରଥମେ ବ୍ରାହ୍ମଣକୁ ଦଉଥିଲେ। ଏହା ମୂର୍ଖାମି ନୁହେଁ, ଏହା ହେଉଛି ଭକ୍ତି, ଏହା ହେଉଛି ଶ୍ରଦ୍ଧା। ତେବେ ସିଏ ଯୋଉ ପୁରୋହିତ, ଯିଏ ପୌରୋହିତ୍ୟ କାର୍ଯ୍ୟ କରୁଛି, ସମାଜରେ ତାଙ୍କର ବଞ୍ଚିବାର ଅଧିକାର ଅଛି। ଏ ପୃଥିବୀ ହେଉଛି କର୍ମଭୂମି, ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି କର୍ମ କରିବା ପାଇଁ। ଯେଉଁ ବ୍ରାହ୍ମଣ ବ୍ୟକ୍ତିଟି ଅନ୍ୟ କୌଣସି କର୍ମସଂସ୍ଥାନ ପାଇଁ ନିଜକୁ ଦକ୍ଷ କରାଇ ନ ପାରିଲା, ସେ କ'ଣ ଆତ୍ମହତ୍ୟା କରି ମରିବ କି? ସାକାରବାଦୀ ମାନେ ଭକ୍ତମାନଙ୍କର, ଯେଉଁମାନେ ସାକାରବାଦୀ ଭକ୍ତ, ସୃଷ୍ଟି ଶେଷ ପର୍ଯ୍ୟନ୍ତ ସେଭଳି ଭକ୍ତମାନେ ରହିବେ। ମୁଁ କହିଛି ଯେ ସାକାରବାଦ ପୂଜା କରି କରି ଦିନେ ନିରାକାର ତତ୍ତ୍ୱକୁ ଉପଲବ୍ଧି କରିବ ଭକ୍ତ। ସେତେବେଳେ ଆତ୍ମଜ୍ଞାନୀ ହେଇଗଲା ପରେ ଆଉ ଏ ସାକାରବାଦର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତି ସମୟରେ ସେଇ ପ୍ରଥମ ପାହାଚରୁ ଚଢ଼ି ଜଣେ ଶେଷ ପାହାଚରେ ପହଞ୍ଚିବ। ତେଣୁ ପ୍ରଥମ ପାହାଚରେ ସାକାରବାଦର ତ ଆରାଧନା କରିବାକୁ ହେବ। ତେବେ ସାକାରବାଦର ଆରାଧନା ଯଦି ହେବ, କେହି ଜଣେ ତ ବ୍ରାହ୍ମଣ ପଣ୍ଡିତ ସରସ୍ୱତୀ ଦୁର୍ଗା ପୂଜା କରିବେ। ତେବେ ସେଇ ବ୍ରାହ୍ମଣ ଜଣକ ଯଦି ସିଏ ପୁରୋହିତ୍ୟ କାର୍ଯ୍ୟ କରି ତାର ଆବଶ୍ୟକତାକୁ ସେ ପୂର୍ଣ୍ଣ କରିପାରୁଛି, ତାର ପାରିଶ୍ରମିକ ତାକୁ ଦିଆଯାଉଛି, ସେ ପେଟ ପୋଷିବା ପାଇଁ କିଛି ସାମର୍ଥ୍ୟ ହେଉଛି, ସାମର୍ଥ୍ୟ ରୋଜଗାର କରୁଛି, ତେବେ ସେଥିରେ ଅସୁବିଧା କ'ଣ ଅଛି? ଆମେ ବ୍ରାହ୍ମଣ ପରିବାରକୁ ଦେଖିଛନ୍ତି, ଚାରି ଭାଇ ମଧ୍ୟରୁ ତିନି ଭାଇ ଚାକିରି କଲେ, ସାନ ଭାଇର କିଛି ହେଇନାହିଁ। ତେବେ ସେ ଯଜମାନିଆ ପୌରୋହିତ୍ୟ କାର୍ଯ୍ୟ କରୁଛି। ତେବେ ଯଜମାନ ଯାହା ଶ୍ରଦ୍ଧାରେ ଦେବାକୁ ଇଚ୍ଛା କରିବେ, ତାହା ସିଏ ଗ୍ରହଣ କରିବା ଉଚିତ, ଡିମାଣ୍ଡ କରିବେ ନାହିଁ। ତେଣୁ ଗଛ ମୂଳେ ପାଣି ଦେବା ଯାହା, ଯଜମାନ କରୁଥିବା ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେବା ତାହା। ତେଣୁ ଜୀବ ପ୍ରତି ଇଏ ହେଉଛି ଦୟାଭାବ, ସମସ୍ତଙ୍କୁ ବଞ୍ଚେଇବ, ନିଜେ ବଞ୍ଚିବ। ତେଣୁ ପୁରୋହିତ ଯଜମାନ ପାଇଁ ଈଶ୍ୱରଙ୍କ ପ୍ରାର୍ଥନା କରିବ ଯଜମାନ ପାଇଁ, ଯେ ମୋ ଯଜମାନ ଭଲରେ ଥାଉ ଆଉ ସେ ସୁଖ ଶାନ୍ତିରେ ରହୁ। ଯିଏ ଅନ୍ୟର କଲ୍ୟାଣ ପାଇଁ ପ୍ରାର୍ଥନା କରିବ, ତା ନିଜର ପୁଣି କଲ୍ୟାଣ ବ୍ୟବସ୍ଥା ଏ ସମାଜ କରିବା ଦରକାର ନାହିଁ। ଈଶ୍ୱର ସେଇଥିପାଇଁ ଦାନ ଦକ୍ଷିଣାର ବ୍ୟବସ୍ଥା କରିଛନ୍ତି ବ୍ରାହ୍ମଣ ପଣ୍ଡିତମାନଙ୍କ ପାଇଁ। କିନ୍ତୁ ଠକିବାଟା ହେଉଛି ଅନୁଚିତ କଥା। ତେଣୁ ସଜ୍ଜନ ବୃନ୍ଦ, ଶ୍ରାଦ୍ଧ ଦେବା କେମିତି ଉଚିତ, ଆଜିର ସମୟ ସରିଯାଇଥିବାରୁ ମୁଁ ଆସନ୍ତା ପର୍ଯ୍ୟାୟରେ ଶ୍ରାଦ୍ଧ ଦେବାର ଆଉ କିଛି କଥା, ଶ୍ରାଦ୍ଧ ଦେଇ ଆମେ କେମିତି ଆନନ୍ଦ ଉପଲବ୍ଧି କରିବା ସେ କଥାକୁ ଆଲୋଚନା କରିବି। ଆଜିର ବିଷୟବସ୍ତୁ ଏଇଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।